ଧନ ତମକୁ ଛାଡ଼ିକି ଯାଉଛି, ଜଲ୍ଦି ପଳେଇ ଆସିବି, ମନ ଦୁଃଖ କରିବନି, କାନ୍ଦିବନି।
ୱାଓ, ଭୁବନେଶ୍ୱରରେ ବାଇକର ମଜା।
ଭଲ ଲାଗୁଛି। ସେ
ବକଟ।
12 ଇୟର୍ସ ଅଛି। ଏତେ ସାରା ସପିଂ ପରେ ଆମେ
ଆଜି ଆମେ
Welcome back to Sima's journey. ଭୁଲିଗଲାଣି ନା କଣ?
Welcome back to Sima's journey.
ବହୁତ ଦିନ ପରେ ଆଜି। ଆଉ
ଆଉ ହେଉଛି ଆଜି ଆମର ବେବିର 3 ମାସ ହେଇଯାଇଛି କମ୍ପ୍ଲିଟ୍। ତ ଏବେ ଆମେ ତା ସହିତ ଟିକେ ଖେଳୁଛୁ। ଆଗରୁ ଡରି ଡରି ରହୁଥିଲୁ କେମିତି ତାର କେମିତି ହେବ, 3 ମାସ କେମିତି ତାର ହେବ, କେମିତି ସେ ଟିକେ ମାନେ ଫାଷ୍ଟ ଲେଭେଲ୍ ପାର କରିବ, ଫାଷ୍ଟ ଲେଭେଲ୍ 3 ମାସ।
ସେ ଟିକେ ଆକ୍ଟିଭ ହେବା ଦରକାର। ଘରେ ତା ପାଇଁ ଗୋଟେ ପ୍ରପର ସେଟଅପ୍ କରାହେଇଛି, ଗୋଟେ ତାର ବେଡ୍ର, ଆଉ ତାପରେ ତାର ମାନେ ଯୋଉ ମସ୍କିଟୋ ନେଟ୍ ଏଇ ସବୁ।
ହଁ,
ଆଉ ଆମେ ତାକୁ ବଢ଼ିଆ ସେ କ୍ୟୁଟଲି ରଖିଛୁ, ହ୍ୟାଣ୍ଡେଲ କରୁଛୁ। Let's see.
ସେ ପୁରା ଏବେ ପୁରା ଶୋଇକି ଉଠିଲା, ଟିକେ ଆକ୍ଟିଭ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି ସେ ଦେଖନ୍ତୁ। ଏ କ'ଣ କି ବାବା, ହେଁ ଆକ୍ଟିଭ୍, ହେଁ ଗୋଡ଼ ଫୋଡ଼ ଛାଟୁଛି ପୁରା।
ଆଜି ପିଙ୍କ ବ୍ଲାଙ୍କେଟକୁ pink dress.
Pink blanket, pink dress, ଇସ୍ ଇସ୍, ସୁପର ଆକ୍ଟିଭ୍। ଏ
କ'ଣ ଆଜି କୁଆଡ଼େ ଯିବାର ଅଛି?
ନା, ଆଜି ଯିବା ପିଲା ପାଇଁ କ'ଣ ଟିକେ କିଣାକିଣି କରିବା, ମା ପାଇଁ କିଛି କିଣାକିଣି କରିବା।
ଆଚ୍ଛା, କ'ଣ ଖରିଦ କରିବ?
କିଣାକିଣି ଦେଖିବା, ଗଲେ ଜଣା ପଡ଼ିବ। ଯାହା ପସନ୍ଦ ଆସିବ କିଣାଯିବ ତମର ପାଇଁ ଆଜି। ଆଉ ଖେଳନା ବି କିଣାଯିବ, ଡ୍ରେସ୍ ବି କିଣାଯିବ, ସବୁ କିଣାଯିବ ଆଜି।
ଖେଳନା? ଓକେ। କରୁଛନ୍ତି କି?
ହଲିଆ ଦେଖ, ଦେଖ କେମିତି ହବ ଦେଖାଉଛି, ଧରିବାକୁ ଚେଷ୍ଟା କରିବ।
ଏଇଟା ତ ଫେସ୍ ୱାଶ, ସେ ଧରିବାକୁ ଟ୍ରାଏ କରିବ।
ତାପରେ ଧ
ଏଇଟା କାଢି କାହିଁ ଦଉଛୁ?
ଧ ଧନୁ।
କିଏ ଏଇଟା? କିଏ ଏଇଟା ପଛୁ ପଛୁ ହଉଛି? କିଏ ଏଇଟା? କିଏ ଏଇଟା? କିଏ ଏଇଟା? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ତମ ଗୁଡୁଲି ସହିତ ତମେ କଣ କରୁଛ?
ଏ ଗୁଡୁ ଡାନ୍ସ କରି ଦେଖ, ଏଇ କରିଦେଇ ଅଣ୍ଟା ଲାଗୁ ଟଙ୍କ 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 ଟଙ୍କ। ଏ ସତରେ ଭିଡ଼ିଓ ପଳେଇ।
ସେ କଣ ଗୀତ ଗାଉଥିଲା?
ଧନ, ତମକୁ ଛାଡ଼ିକି ଯାଉଛି, ଜଲ୍ଦି ପଳେଇ ଆସିବି, ମନ ଦୁଃଖ କରିବନି, କାନ୍ଦିବନି, ଜଲ୍ଦି ଜଲ୍ଦି ପଳେଇ ଆସିବି 1 ଆୱାର ଭିତରେ, ଠିକ୍ ଅଛି? ମୁଁ ତମକୁ ମିସ୍ କରିବି, କିନ୍ତୁ କ'ଣ କରିବା, ତମ ପାଇଁ ଆଣିବାକୁ ପଡ଼ିବ ଜିନିଷ କିଛି, ଠିକ୍ ଅଛି? ହାଇ ଫ୍ରେଣ୍ଡସ୍, ତ ଏବେ ଆପଣ ଦେଖୁଥିଲେ, ଜଷ୍ଟ ମୁଁ ଏବେ ବାହାରୁଛି ଯିବା ପାଇଁ, ମାନେ ଆମେ ଦୁଇ ଜଣ ବାହାରୁଛୁ ଯେ ଫର୍ଷ୍ଟ ଟାଇମ୍ 3 ମନ୍ଥସ୍ ପରେ ଆଜି ବାହାରକୁ ଯାଉଛି ବାଇକ୍ରେ ବସିକି, ଛୁଆକୁ ଛାଡ଼ିକି ଘରେ ତା ଜେଜେମା ପାଖରେ ଛାଡ଼ିକି ଯାଉଛୁ, କାହିଁକି ନା ତାର ଟିକେ ସାମାନ ଆଣିବାର ଅଛି, କିଛି କିଛି ଜିନିଷ ଯେଉଁଟା ସରିଯାଇଛି, ଆଉ ତାପରେ ଆଣିବାକୁ ପଡ଼ିବ ଯାହା ବି ହେଲେ, ସେଥିପାଇଁ ଯାଉଛୁ ନା କ'ଣ?
ହୁଁ, ଧରିକି ଆସିବା ଆଉ।
ଏଇ ପାଖରେ ଜଷ୍ଟ ଗୋଟେ ଆମ ଘରଠୁ ଡିଏନ୍ ଗଲା କେତେ ଦୂର?
1 କିଲୋମିଟର ହେବ।
ଜଷ୍ଟ 1 କିଲୋମିଟର। ଖାଲି ମଲ୍ରେ ଯାଇକି ଖରିଦ କରିକି ସବୁ ବାପସ ଆସିବୁ। ଚାଲନ୍ତୁ, ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ।
ୱାଓ, ଭୁବନେଶ୍ୱରରେ ବାଇକ୍ର ମଜା।
After long long time, almost 1.5 years ପରେ ଟ୍ରାଭେଲ୍ କରୁଛି ବାଇକ୍ରେ।
ରେଗାଲିଆ ମଲରେ ପହଞ୍ଚିଗଲୁ ସାଙ୍ଗମାନେ। ତ ଏଇଠି ପୁରା ଏବେ ଲୋକ ଟିକେ କମ୍ ଅଛନ୍ତି, ଲୋକ ଟିକେ ଏଇଠି କମ୍ ଅଛନ୍ତି। ତ କାହିଁକିନା ଏଇଟା ଦିନ ବେଳଟା ନା, ସନ୍ଧ୍ୟା ହେଲେ ବେଶୀ ଭିଡ଼ ବଢ଼ିଯିବ। ଆଉ ଘଣ୍ଟେ 2 ଘଣ୍ଟା ପରେ ଭିଡ଼ ବଢ଼ିଯିବ। ଆମେ ଯାହା କିଣାକିଣି କରିବା କଥା କିଣାକିଣି କରି ପଳେଇ କଟିଯିବ। ଆଉ ବକେଟ
12 ଇୟର୍ସ ଅଛି ମେ ବି ତାକୁ ହବ।
ତାକୁ ମାନେ ସାର୍ଟ ପ୍ୟାଣ୍ଟ ମିଳୁନି, କାହିଁକିନା ଛୁଆ ଛୋଟ ଅଛି, 3 ମାସ ଛୁଆ, ତା ପାଇଁ ଡ୍ରେସ୍ ମିଳୁନି ତାକୁ।
ନାଇଁ, ବର୍ନ ବେବିଙ୍କର ନାହିଁ, ମାନେ 0-3 ମନ୍ଥ ଅଛି।
ସେଇଟା ଏଇଟା ସବୁ।
ଏଇଟା ଗର୍ଲସ।
ହଁ।
ତମେ ଭୁଲି ଯାଉଛ କି you have a boy. କୁହ କୁହ, କ'ଣ କରିବା?
କିଛି ନାହିଁ, ଅଲଗା ଜିନିଷ।
Let me ask. ଭଲ ଲାଗୁଛି। ସେ କିନ୍ତୁ କହୁଛନ୍ତି ଏଇଟା ନବ।
ଏଇଟା ବେଶୀ ଭଲ ଲାଗୁଛି।
Tough like mom. I am not tough at all.
ହଁ, ତମକୁ କଣ ତମ ବୋଲି ସେ ନେଇ ଭଲ ଲାଗୁଛି ନା?
ଆଚ୍ଛା, ମତେ କୁହ, ଏଇ ତିନିଟା ନା ଏଇ ମତେ ଏଇ ଗ୍ରୀନଟା ବି ଭଲ ଲାଗୁଛି ବାବା।
Discount ନାହିଁ ma'am.
That's okay.
କ'ଣଟା?
ତମେ ପା କହିଲ 129।
ଅଲଗା ପ୍ରାଇସ୍ ଅଛି ମ୍ୟାମ୍, 149 ପ୍ରାଇସ୍ ମ୍ୟାମ୍,
ଆଚ୍ଛା, ଓକେ। କୁହ, କୋଉଟା ନେବ? ଏଇଟା ନେଲେ, ଏଇଟା ନେଲେ, ଏଇଟା ନେଲେ 129, ଏଇଟା ହେଲେ 169।
ୟେଲୋଟା ନିଅ। ହଁ। ଆଚ୍ଛା, ନେଇଯାଅ।
ଏଇଟା
149 ତିନିଟା ଦେଖିଦେବା ମ୍ୟାମ୍।
ତିନିଟା ବାଛିଲେ ଏଇଟା।
ଏଇ ତ କିଛି ନାହିଁ।
39 ଷ୍ଟାର୍ଟିଂରେ।
ସବୁ ଅଲଗା ରହୁଛି ନା, ଆପଣଙ୍କୁ 39 ହେବ ପିଟର ଇଂଲଣ୍ଡ ସବୁ ଛୋଟ ସାଇଜ୍। କାଜଲ ଦେଖିବି।
ଆସିଥିଲୁ ଗୋଟେ ରିଜନ୍ ପାଇଁ, ଆଙ୍କୁ ପସନ୍ଦ ହେଲା କିଛି ଡ୍ରେସ୍, ସେ ଡ୍ରେସ୍ ବି ଦେଖୁଛନ୍ତି। ତାପରେ ଆମେ ଯାଇକି କିଛି ଆସେସରିଜ୍ ନେବୁ। ଭିଡ଼ ବେଶୀ ନାହିଁ ଏବେ।
ଲାଇଟ୍ କଲର୍ ସାଙ୍ଗରେ ଏଇଟା ବି ଭଲ ଲାଗିବ ଲାଇଟ୍ ସାଙ୍ଗରେ।
ଏଲ୍
ସ୍ମଲ୍ ଟିକେ ଅଛି ଆପଣ ଟ୍ରାଏ।
ଏଇଟା କେତେ ସାଇଜ୍ ଏଇଟା?
ଏଇଟା ସ୍ମଲ୍ଟା ଟିକେ ଅଛି, ସେ ଲାଇଟ୍ କଲର୍ ସାଙ୍ଗେ ପିନ୍ଧିପାରିବେ, ଭଲ ଲାଗୁଛି।
ଆଚ୍ଛା,
ଏଇଟା ଟ୍ରାଏ କରନ୍ତୁ ସେଠି।
ଚାଲ। ଏଇଟା କ'ଣ ଇଆର ଅଛି କି? ଏଇଟା ବହୁତ ମୋଟା ହେଇଛି ସେଇଟା। ଚାଲ ଯିବା, ଚାଲ। କ'ଣ ହେଲା?
ତମର କିଣା ସରିଲା ପା, ଏବେ ଯିବା ଆହୁରି କଣ କଣ ଧନ ପାଇଁ ନେବାକୁ।
ହଁ, ଚାଲ।
କେତେ ଜିନିଷ ଖରିଦ କଲ?
ବହୁତ ସାରା ଜିନିଷ ଖରିଦା ହେଇଛି। ହେଇଗଲା ସପିଂ ପୁରା। ଆଉ ଗୋଟେ ଡ୍ରେସ୍ ସଫା ହେଇଗଲା, ଆମର କପଡ଼ା ହେଇଗଲା, ତାର ମେକଅପ୍ ସାମାନ ହେଇଗଲା।
ୟେସ୍, ଧନ ପାଇଁ କିଛି ଖରିଦ କରାହେଲା। ଏବେ ଯାଉଛୁ ଘରକୁ, ବହୁତ ସାରା ସପିଂ ହେଇଗଲା। ଛୁଆ ସେପଟେ କାନ୍ଦିଲାଣି।